ଜଳେଶ୍ୱର ଅବକାରୀ ଥାନା ଏବଂ ପୋଲିସର ମିଳିତ ଚଢ଼ାଉ ବିପୁଳ ପରିମାଣରେ ପଶ୍ଚିମବଙ୍ଗ ବିୟର କଣ୍ଟ୍ରି ଲିଟର ସମେତ ଦେଶୀ ମହୁଲି ମଦ ଜବତ ସହ ଚାରିଜଣ ମଦ ବେପାରୀ ଗିରଫ ହୋଇଛନ୍ତି। ଅବକାରୀ ଡେପୁଟି କମିଶନର ଶ୍ରୀ ଅଶୋକ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଥାନା ଅଧିକାରୀ ପ୍ରଜ୍ଞା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଳେଶ୍ୱର ଅବକାରୀ ଥାନା ଓଆଇସି ଦେବେନ୍ଦ୍ର କୁମାର ବେହେରାଙ୍କ ନେତୃତ୍ୱରେ ଏକ 15 ଜଣିଆ ଅବକାରୀ ଥାନା ଓ ପୋଲିସ ଟିମ୍ ଜଳେଶ୍ୱର ଥାନା ଅନ୍ତର୍ଗତ ଗୋବରଘାଟା, ବାଇପାଟଣା, ଲକ୍ଷ୍ମଣନାଥ, ଗୋପ ବିନାଶପୁର ଇତ୍ୟାଦି ଅଞ୍ଚଳରେ ଦୁର୍ଗାପୂଜା ପାର୍ବଣକୁ ଆଖି ଆଗରେ ରଖି ଅତର୍କିତ ଚଢ଼ାଉ କରି 123 ଲିଟର ବିୟର, ଦେଶୀ ରନ୍ଧା ମହୁଲି ମଦ, ପଶ୍ଚିମବଙ୍ଗ ବିଦେଶୀ ମଦ ଜବତ କରିଛି। ଏହି ସଂକ୍ରାନ୍ତରେ ଚାରିଜଣ ଚୋରା ଦେଶୀ ମଦ ବେପାରୀଙ୍କୁ ଗିରଫ କରି ଅବକାରୀ କେସ୍ ନମ୍ବର 94959697/21 ମୂଳେ ମାମଲା ରୁଜୁ କରି ମାନ୍ୟବର ବିଚାର ବିଭାଗୀୟ ହାଜତକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ଏହି ଚଢ଼ାଉରେ ଗିରଫ ଆସାମୀମାନେ ହେଲେ ସାନ୍ତ୍ୱନା ସିଂ, ମମତା ସୋରେନ, ବଳିୟାର ସିଂ, ଲକ୍ଷ୍ମୀପ୍ରିୟା ବ୍ରହ୍ମ ଏବଂ ଏହି ଚଢ଼ାଉରେ ଅବକାରୀ ଏସ୍ଆଇ ଜୟମାଧବ ପଟ୍ଟନାୟକ, କନେଷ୍ଟବଳ ରାମଚନ୍ଦ୍ର ମହାନ୍ତି, ଶଶିଭୂଷଣ ସ୍ୱାଇଁ, ସଞ୍ଜୀବ କୁମାର ଭଞ୍ଜ ସମେତ ପୋଲିସର 8 ଜଣିଆ ଅଧିକାରୀ ଏବଂ ଏପିଆର୍ ଫୋର୍ସ ସାମିଲ ଥିଲେ। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।